କ୍ୟାନ୍ସର ହେଉଛି ସବୁଠୁ ମାରାତ୍ମକ ରୋଗ। ତେଣୁ ଉଚିତ ସମୟରେ ଏହାର ଚିକିତ୍ସା କରାଯିବା ଦରକାର। ଯଦିଓ ଏବେ କ୍ୟାନ୍ସରର ଚିକିତ୍ସା ସମ୍ଭବ ହେଲାଣି, କିନ୍ତୁ ଏହା ସବୁ ହସ୍ପିଟାଲରେ ସମ୍ଭବପର ହୋଇନଥାଏ। ତେବେ କିଛି ଭିନ୍ନ ଉପାୟରେ କ୍ୟାନ୍ସର ଅପରେସନ କରି ଚର୍ଚ୍ଚାରେ ଉତ୍ତରପ୍ରଦେଶର କିଙ୍ଗ ଜର୍ଜ ମେଡିକାଲ। 4 ସେମିରେ ଗୋଟିଏ ଛିଦ୍ରରେ ସଫଳ ହୋଇଛି କ୍ୟାନ୍ସର ଅପରେସନ। ସବୁଠୁ ବଡ଼ କଥା ହେଉଛି, ବିନା ଗ୍ୟାସ୍ ଭର୍ତ୍ତି କରାଯାଇ ଏହି ଅପରେସନ କରାଯାଇଥିବା ବେଳେ ଅତି ଛୋଟ ଛିଦ୍ରରେ ଏହା ସମ୍ଭବ ହୋଇପାରିଛି। ଅଯୋଧ୍ୟା ମନ୍ଦିରର ଗୋଟିଏ ପୂଜାରୀକୁ ଠିକ୍ ଭାବେ ଖାଦ୍ୟ ଗ୍ରହଣ କରିବାରେ ସମସ୍ୟା ହେଉଥିଲା, ଯାହାଫଳରେ ତରଳ ଖାଦ୍ୟରେ ବଞ୍ଚିବାକୁ ପଡୁଥିଲା। ହେଲେ ଏହା ଧୀରେ ଧୀରେ ମଧ୍ୟ ନେବାକୁ ଅସୁବିଧା ହେଲା। ଫଳରେ ପରେ ଜାଣିବାକୁ ମିଳିଲା ଯେ ଖାଦ୍ୟନଳୀରେ କ୍ୟାନ୍ସର ହୋଇଛି, ତାହା ପୁଣି ତୃତୀୟ ଷ୍ଟେଜ୍ରେ। ଏଭଳି ସ୍ଥିତିରେ ପ୍ରଥମେ କେମୋଥେରାପି ଏବଂ ରେଡିଓଥେରାପି ଦ୍ୱାରା ଏହାକୁ ସାମାନ୍ୟ ହ୍ରାସ କରାଯାଇଥିଲା ଏବଂ ପରେ ରୋଗୀକୁ ଅପରେସନ ପାଇଁ king George medical cancer surgery ବିଭାଗକୁ ପଠାଯାଇଥିଲା। କ୍ୟାନ୍ସର ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ଶିବରାଜନ କହିଛନ୍ତି, ଏହା ତୃତୀୟ ଷ୍ଟେଜ୍ ଥିବାବେଳେ ଏହାକୁ ଅପରେସନ କରିବା ଅତି କଷ୍ଟକର ଥିଲା। ତଥାପି ଏହାକୁ ଚ୍ୟାଲେଞ୍ଜର ସହ ନିଆଯାଇଥିଲା। ତେବେ ଡକ୍ଟର ରାଜନ ଏହା ମଧ୍ୟ କହିଥିଲେ, ଏହି ଅପରେସନରେ ଛାତିରେ 15ରୁ 20 ସେଣ୍ଟିମିଟର କଟାଯାଇଥାଏ କିମ୍ବା ଛାତିରେ 4ରୁ 5ଟି କଣା କରାଯାଇଥାଏ ଏବଂ ଛାତିରେ ଗ୍ୟାସ୍ ଭର୍ତ୍ତି କରାଯାଇ ଏହି ଅପରେସନ କରାଯାଇଥାଏ। ସେହି ସମୟରେ ଖାଦ୍ୟ ନଳୀକୁ ବାହାର କରିବା ପାଇଁ ଗୋଟିଏ କଣାକୁ ପ୍ରାୟ 5 ସେମି ବଢ଼ାଯାଇଥାଏ। ସେହି ସମୟରେ ଖାଦ୍ୟ ନଳୀକୁ ବାହାର କରିବା ପାଇଁ ଗୋଟିଏ ଛିଦ୍ରକୁ ପ୍ରାୟ 5 ସେଣ୍ଟିମିଟର ବଢ଼ାଯାଇଥାଏ ଏବଂ ତାପରେ ଏହା ଅପରେସନ କରାଯାଇଥାଏ। କିନ୍ତୁ ଦେଶରେ ପ୍ରଥମ ଥର ପାଇଁ ଡକ୍ଟର ଶିବରାଜନ 4 ସେଣ୍ଟିମିଟର ଗୋଟିଏ ଛିଦ୍ରରେ ଅପରେସନ ସଫଳ କରିଛନ୍ତି, ଯାହାକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ଛାତିରେ ବିନା ଗ୍ୟାସ୍ ଭର୍ତ୍ତି କରି ଅତି ଛୋଟ ଛିଦ୍ରରେ ଏହି ଅପରେସନ ସଫଳ ହୋଇପାରିଛି। କେଜିଏମ୍ୟୁ ମୁଖପାତ୍ର ଡକ୍ଟର ସୁଧୀର କୁମାର କହିଛନ୍ତି ଯେ ଏହି ଅପରେସନକୁ 6 ଘଣ୍ଟା ସମୟ ଲାଗିଥିଲା ଏବଂ ପେଟରୁ ଏକ ଖାଦ୍ୟ ନଳୀ ତିଆରି କରାଯାଇ ଛାତି ସହିତ ସଂଯୁକ୍ତ କରାଯାଇଥିଲା। ତେବେ ବର୍ତ୍ତମାନ ବୃଦ୍ଧ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ଏହା ପ୍ରଥମ ଚିକିତ୍ସା ବୋଲି କୁହାଯାଇଛି ଏବଂ ବର୍ତ୍ତମାନ ହସ୍ପିଟାଲରୁ ମଧ୍ୟ ଡିସଚାର୍ଜ ହୋଇଛନ୍ତି ବୃଦ୍ଧ ବ୍ୟକ୍ତି ଜଣକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।